ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆମର ଏକ୍ସରସାଇଜ 11B, ଯେଉଁଟାକି ଷ୍ଟ୍ରେଟ୍ ଲାଇନ୍ର ସେକେଣ୍ଡ ଏକ୍ସରସାଇଜ ଚାଲିଛି। ଆଣ୍ଡ ଆମେ ଅଲରେଡ଼ି କ୍ୱେଶ୍ଚିନ୍ ନମ୍ବର 9 ଯାକେ ସଲ୍ଭ କରିଦେଇଛେ। ଯଦି ତୁମେ ସଲ୍ଭ କରିନ, ତାହେଲେ ଏବେ ଯାଅ ଫଟାଫଟ, ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ତାକୁ କ୍ୱେଶ୍ଚିନ୍ ନମ୍ବର 9 ପର୍ଯ୍ୟନ୍ତ ସଲ୍ଭ କର। ତାହେଲେ ଯାଇକି କ୍ୱେଶ୍ଚିନ୍ ନମ୍ବର 10 ତୁମକୁ ବୁଝା ପଡ଼ିବ ୟା ମଜା ଆସିବ। ସୋ ଆଜି ଆମେ ଦେଖିବା ଏଠି କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା sir, show that the origin is within the triangle whose sides are given by equations. ତିନିଟା ଇକ୍ୱେସନ ଦେଇଛି ଗୋଟେ ଟ୍ରାଙ୍ଗେଲର। ସେ କହୁଛି ସେ ଟ୍ରାଙ୍ଗେଲ ଭିତରେ ଆମର ଅରିଜିନଟା ରହିବ। ତ ଚାଲ ଦେଖିବା, ଗୋଟେ ଟ୍ରାଙ୍ଗେଲ ଆମେ ବନେଇବା ପିଲାମାନେ ଏଠି। So let this is my triangle, naming କରିଦେବା A B C. Let AB equation ନେବା କ'ଣ ନା 3x minus 2y is equal to 1. ଏଟା ନେଲା ଆମେ AB equation. ଚାଲ ଆମେ ସେକେଣ୍ଡ ଇକ୍ୱେସନ ଅଛି 5x plus 3y plus 11 is equal 0 ନେଲେ ଆମର ସେକେଣ୍ଡ ଇକ୍ୱେସନ BC। ଚାଲ AC ସାଇଡଟାକୁ ଆମେ ନେବା କ'ଣ ନା x minus 7y plus 25 is equal 0. ପିଲାମାନେ, ସେମିତି କୌଣସି ରୁଲ୍ସ ନାହିଁ କି ଯେ ତମେ ଏଇ ସାଇଡଟାକୁ ଏଇ ଇକ୍ୱେସନ ନେବ, ତୁମେ ତମ ମନ ଇଚ୍ଛା ଦେଇପାରିବ, ସେମିତି କିଛି ପ୍ରୋବ୍ଲେମ ନାହିଁ। ଚାଲ ମୁଁ ଏଇଭଳିଆ ଆମେ ଆଜ୍ୟୁମ୍ କରିଲେ, ଯଦି ଆମେ ଏଇଭଳିଆ ଆଜ୍ୟୁମ୍ କରିଲେ ଏଠି, ତାହେଲେ ଆମେ ଏବେ ଆମର ନେକ୍ସଟ କାମ ହେଲା କି ଏ ବି ସି ପଏଣ୍ଟ ଆମେ କାଢ଼ିବା। କ୍ୱେଶ୍ଚିନ୍ ଫଲୋ କର, ମୁଁ ଯାହା କହୁଛି ଲାଷ୍ଟରେ ଅଲ୍ଟିମେଟଲି ବୁଝିଯିବ, ଜଷ୍ଟ ଷ୍ଟେପକୁ ଫଲୋ କର। ଏ ବି ସି ପଏଣ୍ଟ କାଢ଼ିବା। ଚାଲ ଫାଷ୍ଟ ଆମେ ଏ ପଏଣ୍ଟଟାକୁ କାଢ଼ିବା। ସୋ ଏ ପଏଣ୍ଟଟା ଆମେ କାଢ଼ିବା, ଓକେ, ଏ ପଏଣ୍ଟଟା ଆମେ କାଢ଼ୁଛେ, that means A point ଆମେ କେମିତି କାଢ଼ିବା ନା ସାର୍, ଏ ପଏଣ୍ଟ ହେଉଛି ଏ ବି ଆଉ ଏସି ର intersection. AB line AC line ଯୋଉଠି କଟ୍ କରିଛି, ସେଇ ପଏଣ୍ଟଟା ହେଉଛି କ'ଣ? ଏ ପଏଣ୍ଟ। That means ମୁଁ କହିପାରିବି କ'ଣ ଭାଇ, ଏଇ ଦୁଇଟା ଲାଇନର ଇଣ୍ଟରସେକ୍ସନ ପଏଣ୍ଟଟା ହେଉଛି ଏ, ଅର୍ ଏଇ ଦୁଇଟା ଲାଇନର କମନ ପଏଣ୍ଟଟା ହେଉଛି ଏ। ତ ସେ କମନ ପଏଣ୍ଟ କେମିତି କାଢ଼ିବା ନା ଦୁଇଟାକ ଲାଇନକୁ, ଯୋଉ ଦୁଇଟାକ ଲାଇନର ଇକ୍ୱେସନ ଅଛି, ତାକୁ ଆମେ କ'ଣ କରିବା ନା ସଲ୍ଭ କରିଦେବା, ଆଉ ଯୋଉ ଏକ୍ସ ୱାଇ ମିଳିବ ସେଇଟା ହେଉଛି କ'ଣ ଏ ପଏଣ୍ଟ। ତ ଚାଲ ଆମେ ସଲ୍ଭ କରିବା ଏଇ ଇକ୍ୱେସନ ଆଉ ଏଇ ଇକ୍ୱେସନ। ସେଠି କ'ଣ ଦେଇଛି ନା ସାର୍ 3x, first equation କ'ଣ ଦେଇଛି sir? 3x minus 2y minus 1 is equal to 0. ଏଭଳି ଆମେ ଲେଖିପାରିବା। ୱାନ୍ଟାକୁ ଯଦି ମୁଁ ଏପଟୁ ଆଣିଛି ଭାରି, minus 1 equal 0। ଏଠି କ'ଣ ଅଛି second equation sir? X minus 7y plus 25 equal 0. So x minus 7y plus 25 is equal 0. ଠିକ୍ ଅଛି, ଦେଖ ଏଠି ଦେଖ, ଫାର୍ଷ୍ଟ ଇକ୍ୱେସନ ଯେମିତି ଅଛି ତାକୁ ସେମିତି ରଖ, 3x minus 2y minus 1 is equal 0. But ଯେଉଁ ସେକେଣ୍ଡ ଇକ୍ୱେସନ ଅଛି, ଏଠି ଗୋଟେ 3ଟେ ମଲ୍ଟିପ୍ଲାଏ କରିଦିଅ। କାହିଁକି ନା ଯଦି ମୁଁ x ଗୋଟେ 3 ମଲ୍ଟିପ୍ଲାଏ କରିଦେବି, 3x 3x କ'ଣ ହେଇଯିବ ନା କ୍ୟାନସେଲ୍ ହେଇଯିବ, x cancel ହେଇକି ଆମକୁ y ମିଳିଯିବ। ସୋ 3ରେ ମଲ୍ଟିପ୍ଲାଏ କର। So 3x minus 21y plus 25 into 3 କେତେ ନା sir 75 is equal to 0. ଏବେ ଗୋଟେ କାମ କର, ସବଟ୍ରାକ୍ଟ କରିଦିଅ। ସବଟ୍ରାକ୍ଟ କରିଦେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ ଏଠି। ସାର୍ ଏଠି କ'ଣ ହେଇଯିବ ଏଟା ନା ସାର୍ ପ୍ଲସ୍ ହେଇଯିବ, ଏଠି ହେଲା ମାଇନସ୍। ସୋ 3x 3x କଟିଗଲା, minus 2y plus 21y କେତେ ହେଇଯିବ? 19y minus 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 1 minus 75 ଅଛି, କ'ଣ ହେଇଯିବ? Minus 76 is equal to 0. Is imply y is equal to କେତେ ହେଇଯିବ ସାର୍? 76 by 19. ଯଦି ତୁମେ ଏଠି ପକେଇବ 4 19 4 ଯେ 4 9 ଯେ 36, 6 3 4 କେ 4 3 7. So that means answer ଆସିଗଲା ନା 19 4 76। Y ଆସିଗଲା 4। ଯେତେବେଳେ ମୋତେ y ଟା 4 ମିଳିଗଲା, ମୋତେ ଏବେ ଦରକାର x। ତାହେଲେ x କେମିତି ପାଇବି ନା ତୁମେ କୋଉଠି ବି ଇକ୍ୱେସନ୍ ଗୋଟେ ପୁଟ୍ କରିଦିଅ। ଯଦି ମୁଁ ଏଇ ଇକ୍ୱେସନ୍ ପୁଟ୍ କରୁଛି ପିଲାମାନେ, ଯଦି ମୁଁ ଏଇ ଇକ୍ୱେସନ୍ ପୁଟ୍ କରୁଛି, ତାହେଲେ ମୋର x ମିଳିଯିବ। କେତେ ଆସିବ x? ନା ସାର୍ 3x is equal କ'ଣ ଲେଖିଦେବି ନା sir 2y plus 1, that is y କେତେ ନା ସାର୍ 4, 4 into କେତେ 8, 8 plus 1, that is equal to 9. So 3x 9 ହେଲା, ତ ସାର୍ x କେତେ ହେଇଗଲା ନା sir 9 by 3, 3. So x 3 ମିଳିଲା, y 4 ମିଳିଲା, ତାହେଲେ ମୋତେ a ପଏଣ୍ଟଟା ମିଳିଗଲା କେତେ ନା ସାର୍ a point ଆମର ହେଲା 3, 4। ବୁଝିପାରିଲ ପିଲାମାନେ, ଏ ପଏଣ୍ଟ ମୁଁ କେମିତି କାଢ଼ିଲି ନା ସାର୍ ଏ ପଏଣ୍ଟ ମୁଁ କାଢ଼ିଲି କ'ଣ ନା ଦୁଇଟା ଇକ୍ୱେସନକୁ ସଲ୍ଭ କଲା ପରେ ମୋତେ ଏ ପଏଣ୍ଟ ମିଳିଲା। ଆଉ ଏ ପଏଣ୍ଟ କେତେ ମିଳିଲା ନା ସାର୍ 3, 4। ଏବେ ମୋର କାମ ହେଲା କି ମୁଁ ବି ପଏଣ୍ଟ ଆଉ ସି ପଏଣ୍ଟ କାଢ଼ିବି। ତ ବି ପଏଣ୍ଟ ସି ପଏଣ୍ଟ କାଢ଼ିବାର ପ୍ରୋସେସ୍ ବି ସେଇ ସେମ୍ କି ଭାଇ ଯେତେବେଳେ ଏଇ ଦୁଇଟା ଇକ୍ୱେସନକୁ ତୁ ସଲ୍ଭ କରିବୁ, ତାହେଲେ ଏଠି ତୋତେ ବି ପଏଣ୍ଟ ମିଳିବ। ଆଉ ବି ପଏଣ୍ଟ କେତେ ମିଳିବ ମୁଁ କହିଦେଉଛି ଏଠି ପିଲାମାନେ, ତୁମେ ତାକୁ ନିଜେ ଚେକ୍ କରିବ। -1, -2 ଆସିବ B point. And in the same process ସି ପଏଣ୍ଟ ଆମକୁ କ'ଣ ମିଳିବ ନା ସେଟା -4, 3। ଯେତେବେଳେ ତମେ ଏଇ ଦୁଇଟା ଲାଇନକୁ ସଲ୍ଭ କରିବ, ଏଇଟା ହେଉଛି ତମର କାମ, ତମେ ତାକୁ କର। ଓକେ, ଯେତେବେଳେ ତମେ ଏ ବି ସି ତିନିଟା ପଏଣ୍ଟ ମିଳିଗଲା, ଏବେ ଆକ୍ଚୁଆଲି ଆମେ ଯିବା ପାଠକୁ। ଏଇ ଆମର ପାଠ ନଥିଲା। ଏ ଟପିକ୍ର, ଏଇ କ୍ୱେଶ୍ଚିନ୍ର ଗୋଟେ ମିନିଂ ଅଛି। ଏ କ୍ୱେଶ୍ଚିନ୍ର ମିନିଂ ହେଲା କ'ଣ ନା, ଯେଉଁମାନେ ଆମର ଅଫଲାଇନ୍ କ୍ଲାସ୍ କରିଛ, ଗୋଟେ ଟପିକ୍ ମୁଁ ତୁମକୁ ପଢ଼େଇଛି, position of points with respect to line। ଗୋଟେ ଲାଇନ୍ର ରେସ୍ପେକ୍ଟରେ ଦୁଇଟାକ ପଏଣ୍ଟର ପୋଜିସନ୍। ଓକେ, ତ ଚାଲ ଆମେ ଏଠି ଏ ପଏଣ୍ଟ ଆଉ ଅରିଜିନ୍ ଏଇ ଦୁଇଟାକର ପୋଜିସନ୍ ଚେକ୍ କରିବା ୱିଥ୍ ରେସ୍ପେକ୍ଟ ଟୁ BC। ବୁଝିପାରିଲ? ଏ ପଏଣ୍ଟ ଆଉ ଅରିଜିନ୍ର ପୋଜିସନ୍ ଚେକ୍ କରିବା। ପୋଜିସନ୍ ମାନେ କ'ଣ ସାର୍? ନା ସାର୍, BC ର ଅରିଜିନ୍ଟା ଏପଟେ ଏ ରହିଲା, BC ର ଏପଟ ସାଇଡ୍ ଏ ରହିଲା, ଅରିଜିନ୍ଟା ଏପଟେ ରହିବ ନା ଏପଟେ ରହିବ ଚେକ୍ କରିବାର ଅଛି। ମାନେ ମୋ କହିବା ମିନିଂ ହେଲା କି ଯେ ଏ ପଏଣ୍ଟ ଆଉ ଅରିଜିନ୍ ଦୁଇଟାକ ସେମ୍ ସାଇଡ୍ ରହୁଛି ନା ଅପୋଜିଟ୍ ସାଇଡ୍, ମାନେ ଅରିଜିନ୍ଟା ଏପଟ ରହିବ ନା ଏପଟ ରହିବ, ଏଇଟା ଆମେ ଚେକ୍ କରିବାର ଅଛି। ଠିକ୍ ଅଛି। ସୋ ଆମେ କ'ଣ କରିବା ନା ଏବେ ଚେକ୍ କରିବା ୟାକୁ। ଏଠି ଚାଲ, First point, position of A. Okay, A point କେତେ ଅଛି ନା sir 3, 4। Position of A and origin with respect to BC. BC respect ରେ, BC respect ରେ। Otherwise BC ନ ଲେଖି ଆମେ ଡାଇରେକ୍ଟ ଇକ୍ୱେସନ ଲେଖିଦେବା ଏଠି। କେତେ ନା sir 5x plus 3y plus 11 equal 0। 5x plus 3y plus 11 is equal 0. So position of A point and origin with respect to BC or say line respect ରେ ଦୁଇଟା ପଏଣ୍ଟ କୋଉଠି ରହିବ ଚେକ୍ କରିବା। ତେଣୁ ପିଲାମାନଙ୍କୁ ଚେକ୍ କରିବା ତରିକା ହେଲା କ'ଣ, ଆମେ ଅଲରେଡ଼ି ଜାଣିଛେ କି ଫାର୍ଷ୍ଟ ପଏଣ୍ଟକୁ ପକେଇ ଦିଅ, ଏଠି ପକେଇଦେବା। ସୋ ଦେଖିଲେ ଫାର୍ଷ୍ଟ ପଏଣ୍ଟ ଯେତେବେଳେ ପକେଇବା କେତେ ଆସିବ? 5 into 3 15 plus 4 ପଡ଼ିବ y ଜାଗାରେ, 4 into 3 12 plus 11, ସେତିକି ଲେଖ। ଇଣ୍ଟୁ ସେକେଣ୍ଡ ପଏଣ୍ଟକୁ ପକେଇଦେବା ଇକ୍ୱେସନରେ। ସୋ 0 0 11, ଆଉ ଦୁଇଟାକୁ ମଲ୍ଟିପ୍ଲାଏ କରିବ। ଫାର୍ଷ୍ଟ ପଏଣ୍ଟ ପକେଇଦେଲି, ସେକେଣ୍ଡ ପଏଣ୍ଟ ପକେଇଦେଲି, ଏବେ ଦୁଇଟାକୁ ମଲ୍ଟିପ୍ଲାଏ କରିବି। ଭାଇ, ମଲ୍ଟିପ୍ଲାଏ କରେ କ'ଣ ଆସିବ ମୋତେ ମତଲବ ନୁହଁ, ମୋତେ ଖାଲି ମତଲବ ହେଲା କି ଯେ ପଜିଟିଭ ଆସିବ, ନେଗେଟିଭ ଆସିବ। ଦେଖ, ଏଇଟା ସବୁଟାକୁ ଆଡ୍ କଲେ ପଜିଟିଭ ଆସିଲା, ଏଇଟା ହେଉଛି positive. So positive into positive greater than 0 ଆସିବ, ଏ ହେଉଛି କନଫର୍ମ। ପଜିଟିଭ ଇଣ୍ଟୁ ପଜିଟିଭ କ'ଣ ଆସିବ? ଗ୍ରେଟର ଦାନ୍ 0 ଆସିବ। That is clear, that is positive ଆସିଲା। ଯଦି ପଜିଟିଭ ଆସିଲା ତାହେଲେ ଆମ କନକ୍ଲୁଜନ କ'ଣ ହେବ? They are in the same side. Okay, hence A point and origin, A point and origin are in the same side of BC. BC ର ସେମ୍ ସାଇଡ୍ ରହିବ। ୟାର ମିନିଂ ହେଲା ପିଲାମାନେ କ'ଣ ନା ଆମର ଅରିଜିନଟା ଦେଖ, ଏଟା ଏପଟେ ଅଛି, ସେ କହୁଛି ଏ ଆଉ ଅରିଜିନ ଗୋଟେ ସାଇଡ୍ ରହିବେ, ମାନେ BC ର ଗୋଟେ ସାଇଡ୍ ରହିବେ। ଏଟା ତ ଏପଟେ ଅଛି, ତେଣୁ ଅରିଜିନ ଏପଟେ ରହିବ, ଗୋଟେ ସାଇଡ୍ ଏପଟେ ରହିବ, ତେଣୁ ଅରିଜିନଟା ଏଇପଟ ସାଇଡ୍ ରହିବ ବୋଲି କନଫର୍ମ ଆମେ ହେଇଗଲେ। ଅରିଜିନଟା ଏଇପଟ ସାଇଡ୍ ରହିବ ବୋଲି, BC ର ଏପଟ ସାଇଡ୍ ରହିବ ବୋଲି ଆମେ କନଫର୍ମ ହେଲେ। ଆମେ ଏମିତି ଗୋଟେ ମେନସନ୍ କରିଦେଉଛୁ, ଏଠି ଗୋଟେ ମାର୍କ କରିଦେଉଛୁ ତମମାନଙ୍କ ପାଇଁ। ଓକେ, ଲାଷ୍ଟ ଟାଇମ୍ ପୁଣି କନକ୍ଲୁଜନ ହବ ନା। ସୋ ଅରିଜିନ କୋଉ ପଟେ ରହୁଛି? ଏଇପଟେ ରହୁଛି। BC ର ଏପଟେ ଅରିଜିନ ରହିଲା ବୋଲି ଆମେ କ୍ଲିୟର ହେଲେ। ନେକ୍ସଟ ଯିବା, ଚାଲ। ଆମେ ଗୋଟେ ପଏଣ୍ଟ ଏଠି କଲେ, ସେକେଣ୍ଡ ପଏଣ୍ଟ ଆମେ କରିବା। ସେକେଣ୍ଡ ପଏଣ୍ଟ ଦେଖ, କ'ଣ ହବ ଚେକ୍ କରିବେ ନା B point. Okay, position of B point. B point ଦେଇଛି କ'ଣ? ଅଦରୱାଇଜ ଆମ ବି ପଏଣ୍ଟ ମିଳିଛି କ'ଣ ନା sir -1 -2 and origin 0, 0 with respect to କାହାର ଚେକ୍ କରିବା ନା AC। ଦେଖ, ଏଠି ବି ପଏଣ୍ଟ ଚେକ୍ କରିବା, ବି ଆଉ ଅରିଜିନ ଚେକ୍ କରିବା କାହା ରେସ୍ପେକ୍ଟରେ? AC ରେସ୍ପେକ୍ଟରେ। ମାନେ AC ର ସେମ୍ ସାଇଡ୍ ଅଛି ନା ଅରିଜିନ ଏପଟେ ଅଛି? ଅରିଜିନ ଏପଟେ ନା ଏପଟେ? ଯଦି ଏପଟେ ରହିବ ତାହେଲେ ବି ଆଉ ଅରିଜିନ କ'ଣ ହବ? ସେମ୍ ସାଇଡ୍ ରହିବ। ଯଦି ଅରିଜିନ ଏପଟେ ରହିବ ତାହେଲେ ବି ଆଉ ଅରିଜିନ କ'ଣ ହବ? ଅପୋଜିଟ୍ ସାଇଡ୍ ରହିବ। ଏହା ହେଉଛି କନକ୍ଲୁଜନ ନେବାର ଅଛି। ସୋ ଏଇଟା କ'ଣ ଲାଇନ୍ କ'ଣ? X minus 7y plus 25।
X minus 7y plus 25 is equal to 0. So with respect to this ଆମେ ଚେକ୍ କରିବା। କ'ଣ କରିବା ତାହେଲେ? ପଏଣ୍ଟ ପକେଇଦେବା। ସୋ -1 ପକାଅ। ସୋ କ'ଣ ଆସିବ? -1 minus 7y ମାନେ -2 ପକାଅ। ସୋ କ'ଣ ହେଇଯିବ ଏଟା? Plus 14, okay, plus 25 into 0 0 ପକାଇବା ଏଠି। So 0 minus 0 plus 25। ଦେଖ, ଏପଟ ପାର୍ଟଟା ପଜିଟିଭ ଆସିବ, ଏଟା ପଜିଟିଭ, ପଜିଟିଭ ଇଣ୍ଟୁ ପଜିଟିଭ ହେଉଛି କ'ଣ? Positive, greater than 0। Hence ଆମେ କ'ଣ ଲେଖିବା ପିଲାମାନେ? ଯେହେତୁ ଗ୍ରେଟର ଦାନ୍ 0 ପଜିଟିଭ ଆସୁଛି, ତାହେଲେ କ'ଣ ହେବ? ସେମ୍ ସାଇଡ୍ ଆସିବ। ସୋ ହେନ୍ସ ବି ଆଉ origin are in the same side of କ'ଣ? AC, in the same side of AC, right? AC ର ସେମ୍ ସାଇଡ୍ ରହୁଛି। ତାପରେ ଏଠି କନକ୍ଲୁଜନ ଆମେ ନେବା। କନକ୍ଲୁଜନ କ'ଣ ନେବା ଦେଖ ଏଠି ନା, AC ର ସେମ୍ ସାଇଡ୍ରେ ଅରିଜିନ୍ ଆଉ ବି ପଏଣ୍ଟ ରହିବ। ତାହେଲେ ବି ପଏଣ୍ଟ କୋଉଠି ଅଛି? ଏଇଠି ଅଛି। ତେଣୁ ଅରିଜିନଟା ବି ସେଇ ସେମ୍ ସାଇଡ୍ ରହିବ, ମାନେ ଏଇପଟ ରହିବ। That means ମୁଁ ଏଠି କହିଦେବି କି ସାର୍, AC ର ଏପଟ ସାଇଡ୍ରେ, AC ର ଏଇପଟ ସାଇଡ୍ରେ ଅରିଜିନଟା ରହିବ। କ୍ଲିଅର? ଠିକ୍ ଅଛି। ଚାଲ, ଲାଷ୍ଟ ଆମେ କନକ୍ଲୁଜନ ନେବା ଏଠି। ଇନ୍ the same we ଆମେ ଏବେ ଚେକ୍ କରିବା କ'ଣ ନା, ଥାର୍ଡ ପଏଣ୍ଟ ଆମର ଚେକ୍ କରିବା। Position of C, position of C। C ଟା କ'ଣ ଦେଇଛି? ସାର୍, C ଟା ହେଉଛି -4 comma 3 ଆମେ ପାଇଛୁ actually, -4 comma 3 and origin with respect to କ'ଣ? AB। AB ଲାଇନଟା କେତେ ନା ସାର୍, AB ଲାଇନଟା ହେଉଛି ଆମର 3x minus 2y minus 1 equal 0, 3x minus 2y minus 1 equal 0। Okay, ଏଠି ଚେକ୍ କରିବା। କ'ଣ କରିବା? ପଏଣ୍ଟ ପକେଇବା ଏଠି। ସୋ -4 ଇଣ୍ଟୁ 3 କେତେ ପିଲାମାନେ? ନା ସାର୍, -12। 3 ଇଣ୍ଟୁ 2 କେତେ ହେଲା ନା sir, 6, that is your minus 6. So minus 12 minus 6 minus 1 into 0 0 ପକେଇ ଦିଅ। 0 0 ପକେଇଲେ କ'ଣ ଆସିବ? -1। ଦେଖ, ଏଠି ପୁରା ନେଗେଟିଭ ଆସିବ, ଏଟା ବି ନେଗେଟିଭ। ସୋ ନେଗେଟିଭ ନେଗେଟିଭ କ'ଣ? Again positive. So hence C point and origin are, C comma O are in the same side of କ'ଣ ନା AB। C point ଆମେ ଚେକ୍ କରୁଛେ ନା? Okay, same side of AB, correct, same side of AB. That means ପିଲାମାନେ, ଏଠି କଥା ହେଲା କ'ଣ, ଆମେ ଯେଉଁ AB ଅଛି ଲାଇନଟା, ସୋ AB ଲାଇନର ସେମ୍ ସାଇଡ୍ରେ C ଆଉ ଅରିଜିନ୍ ରହିବ। ମାନେ C ଟା ଏପଟେ ଅଛି, ମାନେ ଅରିଜିନ୍ କୋଉପଟେ ରହିବ? ସେଇପଟେ ହିଁ ରହିବ, ସେଇପଟେ ହିଁ ରହିବ। ଏଇଠି କନକ୍ଲୁଜନ ଦେଖ, ମାନେ ସେ କହୁଛି ଅରିଜିନଟା BC ର ଏପଟ ରହିଲା, AC ର ଏଇପଟ ରହିଲା, AB ର ଏପଟ ରହିଲା। ବୁଝ ପିଲାମାନେ, ମଜାଦାର କନସେପ୍ଟ, ମଜାଦାର ଟପିକ୍ ଗୋଟେ। BC ର ଏପଟ ରହୁଛି ଅରିଜିନ୍, AC ର ଏପଟ ରହୁଛି, AB ର ଏପଟ ରହୁଛି। ମିନ୍ସ ଅରିଜିନଟା କୋଉଠି ରହୁଛି? Inside the triangle. So hence conclusion କ'ଣ ନେବା? Hence origin 0 comma 0 is inside the triangle, inside of triangle, proved. ଆମକୁ ଏଇଟା ପ୍ରୁଭ୍ କରିବାର ଥିଲା, ରାଇଟ୍? ତାହେଲେ ୟାକୁ ନୋଟ୍ ଡାଉନ୍ କର ଆରାମସେ। ଯଦି ନ ବୁଝିଛ, ଆଉ ଥରେ ତାକୁ ଦେଖ, ବୁଝ, ତାହେଲେ ଯାଇକି ମଜା ଆସିବ, ରାଇଟ୍? ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ମାନେ ଚାପ୍ଟର ଇଣ୍ଟରେଷ୍ଟିଂ, ବଟ୍ ଟପିକ୍ ଏଇ ଯେଉଁ କ୍ୱେଶ୍ଚିନ୍ଟା actually position of a point with respect line, entrance ଲେଭେଲର ଗୋଟେ କନସେପ୍ଟ ଇଏ, ବୁଝିଲ? ସୋ ଯେଉଁ ଫର୍ମାଟ୍ରେ କହିଲି, ସେଇ ଫର୍ମାଟ୍ଟାକୁ ଫଲୋ କର, ବେଷ୍ଟ ଫର୍ମାଟ୍ ଏଇଟା। ନୋଟ୍ ଡାଉନ୍ କରିଦିଅ। ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କମ୍ପ୍ଲିଟ୍ ହେଇଗଲା ଯଦି ପିଲାମାନେ, ବର୍ତ୍ତମାନ ଆମେ ଯିବା ଆମର next question, that is your question number 11। 11ର ପିଲାମାନେ ଅଛି ତିନିଟା ବିଟ୍, ଏ, ବି, ସି। ଆଜିର ଭିଡ଼ିଓରେ ଆମର ଟାର୍ଗେଟ୍ ହେଉଛି ଏ, ବି, ସି, ମାନେ କ'ଣ 10 ଆଉ 11 ହିଁ ସଲ୍ଭ କରିବା। କ୍ଲିଅର?
ଯଦି ପିଲାମାନେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଣ୍ଡ ମ୍ୟାକ୍ସିମମ୍ ସେୟାର କର ପିଲାମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ତାକି ସବୁ ପିଲା ତାକୁ ଦେଖିକରି ବେନିଫିଟେଡ଼ ହେଇପାରିବେ, ରାଇଟ୍? ଆଣ୍ଡ ଡେସ୍କ୍ରିପସନ୍ରେ ତୁମେମାନେ ପାଇଯିବ ଆମର ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଯେଉଁଠି ତୁମେ ନିଜକୁ କନେକ୍ଟ ରଖିପାରିବ, କନେକ୍ଟ କରିପାରିବ ଆମ ସହିତ। କାହିଁକି ନା ତୁମ ପାଇଁ ହିଁ ଏ ଭିଡ଼ିଓ ସଲ୍ୟୁସନ୍ ବନାହେଉଛି, ତୁମ ପାଇଁ ହିଁ ଏଇ ଚ୍ୟାନେଲ୍, ନଥିଙ୍ଗ ଏଲ୍ସ। ତୁମର board, entrance, all the content ତୁମେ ଏଇ ଗୋଟାଏ ଯେଉଁ ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଠି ହିଁ ମିଳିଯିବ ତୁମକୁ ସବୁ କିଛି। ହଁ, ଆଉ ଗୋଟେ ଆମର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟା ହେଉଛି ଆମର କ'ଣ SRP classes. ମୁଁ ସେଇଠି ତାକୁ ଲେଖି ରଖିଛି। ଓକେ, ଏଇ କଣ୍ଟେଣ୍ଟ ଆମର SRP ମ୍ୟାଥମେଟିକ୍ସରେ ପଡ଼ୁଛି, ବଟ୍ SRP classes ଯେଉଁ ଅଛି, ସେଠି ଆମଙ୍କର ବାକି ଜିନିଷ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ବି, ଇଂଲିଶ, ଏଭ୍ରିଥିଙ୍ଗ ତୁମେ ସେଠି ପାଇପାରିବ। ଠିକ୍ ଅଛି। ସୋ ଚାଲ ଆମେ ଯିବା କେଉଁଠିକି ନା ଆମର କ୍ୱେଶ୍ଚନ୍ ନମ୍ବର 11ର ଫାର୍ଷ୍ଟ ବିଟ୍କୁ। କ'ଣ ଦେଇଛି ଦେଖିବା। Sir, find the equation of straight line passing through the point 3 comma minus 2. ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ପିଲାମାନେ 3 comma minus 2 ଦେଇକି ପାସ୍ କରୁଛି। ଠିକ୍ ଅଛି, ମାନେ ସମଥିଙ୍ଗ ଲାଇକ୍ this. ଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଯେଉଁଟା କ'ଣ କରୁଛି, 3 comma minus 2 point ଦେଇକି ପାସ୍ କରୁଛି। ସୋ ୟାର ନାଁ ଦେଇଦେବା ଚାଲ L1, 3 comma minus 2 ଦେଇକି ସେ ପାସ୍ କରୁଛି। ଠିକ୍ ଅଛି। Okay, the point 3 comma minus 2 and making angle 45 degree with the line. ଆଉ ଗୋଟେ ଲାଇନ୍ ପିଲାମାନେ ଅଛି, ଏଇଟା ହେଉଛି ଗୋଟେ ଲାଇନ୍ଟେ, ଏଇଟା ହେଉଛି L2। Okay, ଲାଇନ୍ଟା କ'ଣ ଦେଇଛି sir? 6x plus 5y minus 1 is equal 0, equal 1 ଦେଇଛି ତ minus 1 equal 0 କରିଦେଲି। ସୋ ଏଇ ଲାଇନ୍ ସହିତ କେତେ ଆଙ୍ଗେଲ ବନୁଛି? 45 ଡିଗ୍ରୀ ବନୁଛି। ୟା ସହିତ 45 ଡିଗ୍ରୀ ବନୁଛି। ଆଉ କ'ଣ ହେଉଛି ନା ଏଇ ପଏଣ୍ଟ ଦେଇକି ପାସ୍ କରୁଛି। ଆମକୁ ଇକ୍ୱେସନ୍ ଅଫ୍ ଲାଇନ୍ 1 କାଢ଼ିବାର ଅଛି, L1ର ଇକ୍ୱେସନ୍ କାଢ଼ିବାର ଅଛି। ଡାଟା ଦେଇଛି, ଭେରି କ୍ଲିୟର, ସିମ୍ପଲ୍ ଡାଟା ଦେଇଛି ଭାଇ। ସେ ଲାଇନ୍ଟା ପାସ୍ କରୁଛି ଏଇ ପଏଣ୍ଟ ଦେଇକିରି, ବଟ୍ ୟା ସହିତ ଆଙ୍ଗେଲ ବନଉଛି। ଦେଖ, ଏଇ ପଏଣ୍ଟ ଦେଇକି ତ ପାସ୍ କରୁଛି, ବଟ୍ ଯଦି ଏଇ ଲାଇନ୍ର ସ୍ଲୋପ୍ଟା ମୁଁ ପାଇଯାଆନ୍ତି, L1ର ସ୍ଲୋପ୍ଟା ପାଇଯାଆନ୍ତି, ତାହେଲେ ପଏଣ୍ଟ ସ୍ଲୋପ୍ ଫର୍ମୁଲା ପକେଇଦିଅନ୍ତି। କେଉଁ ପଏଣ୍ଟ ଦେଇକିରି ପାସ୍ କରୁଛି ସେଟା ମୁଁ ଜାଣିଛି, ଜାଣିନି କ'ଣ ନା ତା ସ୍ଲୋପ୍ କ'ଣ। ତା ସ୍ଲୋପ୍ଟା ଯଦି ମୁଁ ପାଇଯାଆନ୍ତି, ତାହେଲେ ମୋର କ'ଣ ହୁଅନ୍ତା ନା ଇକ୍ୱେସନ୍ ଅଫ୍ ଲାଇନ୍ ମୁଁ କାଢ଼ି ଦେଇଥାନ୍ତି ପଏଣ୍ଟ ସ୍ଲୋପ୍ ଫର୍ମୁଲାରେ, y minus y1 is equal to m into x minus x1। ତ ଏଠି ଟାର୍ଗେଟ୍ ହେଲା ପିଲାମାନେ କ'ଣ ନା ସ୍ଲୋପ୍ କାଢ଼ିବା, ଲାଇନ୍ 1ର slope, that is m1। Okay, line 2ର slope କେତେ ପିଲାମାନେ? ଦେଖ, ଲାଇନ୍ 2ର ସ୍ଲୋପ୍ ଯଦି ମୁଁ କାଢ଼ିବି, ସ୍ଲୋପ୍ ଅଫ୍ ଲାଇନ୍ 2 ଯଦି ଆମେ କଥା ହେବା, କ'ଣ ହେବ ନା ଦେଖ, ଏଇଟା ଆମେ ଲେଖିଦେଇପାରିବା 5y is equal to, ଆମେ ଲେଖିଦେଇପାରିବା minus 6x plus 1 ଲେଖିପାରିବା ନା? ଲାଇନ୍ 2ଟାକୁ ଲେଖିପାରିବା। ତ y is equal ଆମେ ଲେଖିଦେଇପାରିବା କ'ଣ ନା minus 6 by 5 x plus 1 by 5। ତ ଏଇଟା କେଉଁ ଫର୍ମାଟ୍ରେ ପଳେଇ ଆସିଲା ନା sir, y is equal to mx plus c। ତ ଏଠି ସାର୍ m କେତେ ନା ସାର୍ m ହେଉଛି minus 6 by 5। So ଏଠି ଯେଉଁ ସ୍ଲୋପ୍ ଅଛି m2ଟା, m2ଟା ହେଉଛି minus 6 by 5। M2 କେତେ ନା sir minus 6 by 5, slope 2। Line 2ର slope ମୁଁ ଜାଣିଛି, ଲାଇନ୍ 1ର ସ୍ଲୋପ୍ ମୁଁ ଆଜ୍ୟୁମ୍ କରିଛି m1, ତାକୁ କାଢ଼ିବାର ଅଛି ମୋତେ, ଓ ଆଙ୍ଗେଲ ଜାଣିଛେ। ତ ପିଲାମାନେ, ଏଠି ଗୋଟେ ଫର୍ମୁଲା ଅଛି ପିଲାମାନେ। ଦେଖ, ଯଦି ତୁମେ ଦୁଇଟା ଲାଇନ୍ର ସ୍ଲୋପ୍ ଜାଣିଛ, ତାଙ୍କ ଭିତରେ ଆଙ୍ଗେଲ ସହିତ ଗୋଟେ ରିଲେସନ୍ ଅଛି ତାର। କ'ଣ ସେଟା ନା sir tan theta is equal to m2 minus m1 by 1 plus m2 m1 ର magnitude or modulus। ତ ସାର୍ ଥିଟା କେତେ ନା ସାର୍ ଏଠି ଥିଟା ହେଉଛି 45, so tan 45 is equal to m2 minus m1। M2 ମାନେ କେତେ ନା sir minus 6 by 5 minus m1। M1 ହେଉଛି କେତେ ନା ସାର୍ ଆମେ ଜାଣିନି, ତ କାଢ଼ିବା ଆମେ, divided by 1 plus m2 into m1, that means m2 କେତେ minus 6 by 5, multiply କଲେ minus ହେଇଯିବ ପିଲାମାନେ, so minus 6 m1 by 5 ର magnitude। Clear? ଠିକ୍ ଅଛି। ସୋ ଦେଖ ଏଠି ପିଲାମାନେ, ଆମେ ୟାକୁ କେମିତି ସଲ୍ଭ କରିବା। ଜଷ୍ଟ ଆମକୁ ସଲ୍ଭ କରି m1 କାଢ଼ିବାର ଅଛି, କିଛି ନାହିଁ ଏଠି। ତ ଦେଖ ଏଠି tan 45 କେତେ ନା ସାର୍ tan 45 ହେଉଛି 1। ଓକେ, ଯଦି ଏଠି ମ୍ୟାଗ୍ନିଚ୍ୟୁଡ୍ ଯେଉଁ ଅଛି ତାକୁ ଆମେ ହଟେଇ ଦେଉଛେ, ମଡ୍ୟୁଲସ୍ ସବୁ ହଟେଇ ଦେଉଛେ, ତାକୁ କ'ଣ ଆସିବ? ପ୍ଲସ୍ ମାଇନସ୍ LCM ନେଇଯିବା, ଏଟା କ'ଣ ହେଇଯିବ? Minus 6 minus 5 m1, okay, divided by 5, whole divided by 5 minus 6 m1 by 5। ଠିକ୍ ଅଛି। ଓକେ, ଚାଲ ଏবার ଟିକେ ସଲ୍ଭ କରିଦେବାକୁ। So 1 is equal to ପିଲାମାନେ, 1 is equal to plus or minus, ଦେଖ, ଏଠି 5, ଏଠି 5 ଅଛି, କ୍ୟାନସଲ୍ ହେଇଯିବ। ଏ 5, ଏ 5 କ୍ୟାନସଲ୍ ହେଇଗଲା। ସୋ ରହିଲା କ'ଣ ନା sir minus 6 minus 5 m1 divided by 5 minus 6 m1, 5 minus 6 m1। ଏବେ କ'ଣ କରିବା ନା, ଆମକୁ ଦୁଇଟା ଏଠି ପିଲାମାନେ କଣ୍ଡିସନ୍ ମିଳୁଛି, ଗୋଟେ ପ୍ଲସ୍ ପାଇଁ, ଗୋଟେ ମାଇନସ୍ ପାଇଁ। That means ଆମକୁ ଦୁଇଟା m1 ମିଳିବ ଏଠି। ସୋ ଆମେ ଏଠି ଲେଖିଦେଇପାରିବା, ଦୁଇଟା କେସ୍ ଆମେ କରିବା ଏଠି। ତ ଫାର୍ଷ୍ଟ କେସ୍ କି ସାର୍ 1 is equal to, ଯଦି ଆମେ ପ୍ଲସ୍ ନେଉଛେ ତାହେଲେ କ'ଣ ଆସିବ? Minus 6 minus 5 m1 by 5 minus 6 m1। Or ଏଠି ଅର୍ ଲାଗିଲା, କ'ଣ ହେଇପାରିବ ନା sir 1 is equal to, ଏଠି ମାଇନସ୍ଟାକୁ ନେବା। ଯଦି ମାଇନସ୍ ନେଉଛେ କ'ଣ ହେଇଯିବ ଏଟା? ଯଦି ଆମେ ମାଇନସ୍ ନେଉଛେ, ବାହାରେ ଯଦି ମାଇନସ୍ଟାକୁ କନସିଡର କରୁଛେ, ତାହେଲେ ମାଇନସ୍ ମଲ୍ଟିପ୍ଲାଏ ହେଇଯିବ, ପ୍ଲସ୍ ହେଇଯିବ ଉପରଟା। Minus into minus plus, minus into minus plus। କହିଯିବା sir 6 plus 5 m1 divided by 5 minus 6 m1। ବର୍ତ୍ତମାନ ୟାକୁ ସଲ୍ଭ କରିବା, m1 m1 କାଢ଼ିବା। ଠିକ୍ ଅଛି, କ୍ଲିୟର ଜିନିଷ। ସୋ ଦେଖ, ଏଠି କ୍ରସ୍ ମଲ୍ଟିପ୍ଲାଏ କରିବା। So 5 minus 6 m1 is equal to minus 6 minus 5 m1 is imply, ଗୋଟେ କାମ କର, ମାଇନସ୍ 6 m1 ଅଛି, ଏଟା ଏପଟକୁ ପଳେଇ ଆସିଲା, ପ୍ଲସ୍ 5 1 କ'ଣ ହେଇଯିବ? Minus m1 is equal to minus 6 minus 5 is imply m1 is equal to କେତେ ହେଇଗଲା ସାର୍? 11। M1 କେତେ ହେଇଗଲା ସାର୍? 11। ଏପଟେ ସଲ୍ଭ କରିଦିଅ, କ୍ରସ୍ ମଲ୍ଟିପ୍ଲାଏ କର। So 5 minus 6 m1 is equal to 6 plus 5 m1 is imply minus 6 m1 minus 5 1, so minus 11 m1 is equal to 6 minus 5 କେତେ ହେଇଗଲା ନା ସାର୍ 1। So m1 କେତେ ହେଇଗଲା ନା ସାର୍ minus 1 by 11। M1 ଆସୁଛି 11, m1 ଆସୁଛି minus 1 by 11। ଦୁଇଟା m1 ମିଳିଲା ଆମକୁ। ଆଉ ପଏଣ୍ଟ ଦେଇଛି ପିଲାମାନେ। ସୋ ଏଠି ଆମକୁ ଦୁଇଟା କେସେସ୍ ଆସିବ, ଦୁଇଟା ଆମକୁ ଇକ୍ୱେସନ୍ ଅଫ୍ ଲାଇନ୍ ମିଳିବ। ଓକେ, L1 ଯେଉଁ ଇକ୍ୱେସନ୍ କରିବା, ଦୁଇଟା ଆମକୁ ମିଳିବ। କ'ଣ ଆସିବ ଦେଖ। ଆଚ୍ଛା, case 1। Okay, so equation of L1 କେତେଟା ମିଳିବ ନା ଦୁଇଟା। ଗୋଟେ ହେଉଛି କ'ଣ ନା ସାର୍ କେସ୍ 1, when M1ଟା ମୋର ହେଉଛି କେତେ ନା 11। ଯେତେବେଳେ M1ଟା 11, ପଏଣ୍ଟ ତ ଦେଇଛି କ୍ଲିୟରଲି। ପଏଣ୍ଟ କ'ଣ ଦେଇଛି ପିଲାମାନେ ଆମକୁ? ନା ସାର୍ ପଏଣ୍ଟଟା ଦେଇଛି ଆମକୁ 3 comma minus 2, right? 3 comma minus 2। So କ'ଣ ଆସିବ ନା sir y minus y1। Y1 କେତେ? ମାଇନସ୍ 2। 3ଟା ହେଉଛି କ'ଣ? X1। Y minus y1, so minus 2, y minus of minus 2 is equal to m into x minus x1, that is your 3, is imply y plus 2 is equal to 11x minus 33 is imply y minus 11x plus 35 is equal to 0। ଇଏ ହେଉଛି ଆମର equation of line case 1, ଯେତେବେଳେ ଆମର m1ଟା କେତେ ହେଉଛି? 11। ଆଉ ଗୋଟେ ବି ଇକ୍ୱେସନ୍ ଆସିବ। କ'ଣ ଆସିବ? Case 2। Case 2, case 2 କ'ଣ କ'ଣ ହେଉଛି ନା ସାର୍ y minus ସେଇ y1। Y1 କେତେ? Minus 2, so y plus 2 ହେଇଗଲା is equal to m। M କେତେ ନା ସାର୍ ମାଇନସ୍ 1 ବାଇ 11। ଯେତେବେଳେ ଆମର ସ୍ଲୋପଟା, କେସ୍ 2ଟା କ'ଣ ନା ଯେତେବେଳେ ଆମର m1ଟା ହେଉଛି କେତେ? ମାଇନସ୍ 1 ବାଇ 11, ସେଇ ଟାଇମ୍ରେ ଆମେ କଥା କହୁଛେ। So y plus 2 is equal to m into x minus x1। x1 କେତେ ନା ସାର୍ x1 ହେଉଛି 3, so x minus 3 is imply y, ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା କ'ଣ ଆସିବ ପିଲାମାନେ? 11 ମଲ୍ଟିପ୍ଲାଏ ହେଇଯିବ, so 11y plus 22 is equal to minus x plus 3 is imply x plus 11y plus 19 is equal to 0। X plus 11y plus 19 equal to 0। So ପିଲାମାନେ, ଏଇ ଦୁଇଟା ଆମର ଇକ୍ୱେସନ୍ ଆସୁଛି, ଟିକେ ଚେକ୍ କରିଦିଅ। ଆମକୁ ଦୁଇଟା ମିଳିଲା ଇକ୍ୱେସନ୍, ଗୋଟେ ହେଉଛି 11x minus y, 11x minus y plus 35, right? 11x minus y, okay, ଠିକ୍ ଅଛି, that is correct. X plus 11 plus, okay, both are correct. So ଆମକୁ ପିଲାମାନେ ଦୁଇଟାକ ଆନ୍ସର ଆସିଯାଇଛି। ମୁଁ ଚେକ୍ କରିଲି, ଆନ୍ସର କରେକ୍ଟ ଅଛି ଦୁଇଟାକ। ସୋ ଏଇ ଦୁଇଟାକ ଆମର ଆନ୍ସର ହେଉଛି କ'ଣ ନା equation of the straight line passing through the point and which makes an angle with another line 45 degree। ଆଉ ଗୋଟେ ଲାଇନ୍ ସହିତ 45 degree ବନଉଛି ଆଉ ପାସ୍ କରୁଛି କୋଉ ପଏଣ୍ଟ ଦେଇକରି? 3 comma minus 2। Ready? ଏଇ ଦୁଇଟା ହେଉଛି ଆମର କ'ଣ ଆନ୍ସର ଅଫ୍ the କ'ଣ କ୍ୱେଶ୍ଚିନ୍। ନେକ୍ସଟ ଯିବା ଆମେ ଆମର ସେକେଣ୍ଡ ବିଟ୍ ଯେଉଁଟା ଅଛି, ଓକେ, ସେଠିକି ଯିବା। ଫାର୍ଷ୍ଟ ଅଫ୍ ନୋଟ୍ ଡାଉନ୍ କରିଦିଅ, 11A completed. Show ଚାଲ ଯିବା ପିଲାମାନେ, ଆମର ସେକେଣ୍ଡ ବିଟ୍ 11B କୁ ଦେଖିବା। 11 number question number second bit ହେଉଛି ବି ବିଟ୍ କ'ଣ ଦେଇଛି? ଗୋଟେ ବଡ଼ କ୍ୱେଶ୍ଚିନ୍ ଲାଗୁଛି ରେ? ନାହିଁ।
ଦେଖିବା କ'ଣ ଦେଇଛି। Two straight lines are drawn through the point 3 comma 4, inclined at an angle 45 degree to the line. Okay, find their equation and obtain the in କ'ଣ area included by the above three lines. ପୁରା ଟୋଟାଲ ଷ୍ଟୋରିଟା ମୁଁ କହୁଛି କ'ଣ ଦେଇଛି। ଦେଖ, ସେ କହିଛି two straight lines are drawn. Okay, ଦେଖ ଭାଇ, ଏଠି ଗୋଟେ ଲାଇନ୍ ଦେଇଛି, ଏଠି ଗୋଟେ ଲାଇନ୍ ଦେଇଛି, ଏଠି ଗୋଟେ ଲାଇନ୍ ଦେଇଛି ଆଉ ଲାଇନ୍ର ଇକ୍ୱେସନ୍ ଦେଇଦେଇଛି। ଲାଇନ୍ର ଇକ୍ୱେସନ୍ କେତେ ଦେଇଛି ଦେଖିଦିଅ ଟିକେ ନା। ସେ ଲାଇନ୍ର ଇକ୍ୱେସନ୍ ଦେଇଛି x minus y minus 2 equal 0. So x minus y minus 2 is equal 0. And ସେ କହୁଛି ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଡ୍ର କରାହେଉଛି ଫ୍ରମ୍ the point. Point କ'ଣ ଦେଇଛି ନା ସାର୍ ଆମର 3 comma 4, 3 comma 4ଟା ମନେକର ଏଠି ଗୋଟେ ପଏଣ୍ଟ ଅଛି ପିଲାମାନେ। ଏଇ ଯେଉଁ 3 କମା 4 ପଏଣ୍ଟ ଦେଇକରି ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଡ୍ର ହେଉଛି। ଓକେ, ଏଇଭଳିଆ two straight lines are drawn. Okay, so ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଡ୍ର କରୁଛି inclined at an angle 45 degree to line. So ଭାଇ, ଏଠି 45 ଡିଗ୍ରୀ ହେଉଛି, ଏଇଟା ହେଉଛି 45 ଡିଗ୍ରୀ, ଏଇଟା ହେଉଛି କେତେ? 45 ଡିଗ୍ରୀ ସେ କହୁଛି। ଓକେ, ସେ କହୁଛି ବର୍ତ୍ତମାନ କ'ଣ ନା ଏହାକୁ ଯଦି ଆମେ ନେମିଂ କରିଦେବା, ଏଇଟା ହେଉଛି ପି ନିଜ ପଏଣ୍ଟ, ଏଇଟା ହେଉଛି ନିଜ ଏ, ଏଇଟା ନିଜ ବି। ସୋ ଆମକୁ କାଢ଼ିବାର ଅଛି ଇକ୍ୱେସନ୍ ଅଫ୍ ପି ଏ ଆଉ ଇକ୍ୱେସନ୍ ଅଫ୍ ପି ବି। କ୍ଲିୟର? ଏଇଟା ହେଉଛି ଫାର୍ଷ୍ଟ ବିଟ୍ରେ ପଚାରିଛି। ସେକେଣ୍ଡ ବିଟ୍ରେ କ'ଣ ପଚାରିଛି? ମାନେ ସେକେଣ୍ଡ ପାର୍ଟରେ କ'ଣ ନା find the area included by the above three lines. ମାନେ ଏଇ ଯେଉଁ ତିନିଟା ଲାଇନ୍ ରହିଲା, ତାଙ୍କ ଭିତରେ ଯେଉଁ ଏରିଆଟା ଆସିବ, ମାନେ ଟ୍ରାଙ୍ଗେଲ ଏ ପି ବି, ଏ ପି ବି ର ଏରିଆ କାଢ଼ିବାର ଅଛି। ଏଇ ଦୁଇଟା ଜିନିଷ ଆମକୁ କରିବାର ଅଛି। ସୋ ଏଠି ଆମେ କ'ଣ କରିବା ଏବେ ନା ଆମେ ଗୋଟେ ଜିନିଷ ଦେଖିବା ଏଠି ପିଲାମାନେ କି ଯେତେବେଳେ ଆମେ ସଲ୍ଭ କରିବା କ'ଣ ନା equation of line from a point P which is inclined to the line, ମାନେ ଆଉ ଦୁଇଟାର ଦେଇଥିବ କ'ଣ ଏଠି ଆମକୁ ଆଙ୍ଗେଲ ଦେଇଛି। ମାନେ ଏଇଟା ଗୋଟେ ପଏଣ୍ଟ ପି ଦେଇଛି ଆଉ ପଏଣ୍ଟ ପି ରୁ ଯେଉଁ ଦୁଇଟା ଲାଇନ୍ ଆସିବ ଆଉ ଆଙ୍ଗେଲ ବନୁଛି, ଏଇ ସିଚୁଏସନରେ ଆମର ଇକ୍ୱେସନ୍ ଅଫ୍ ଲାଇନ୍ ଗୋଟେ ଫର୍ମୁଲା ଅଛି ପିଲାମାନେ। କ'ଣ ସେଟା? Y minus y1 is equal to m plus minus tan alpha by 1 minus plus m tan alpha into x minus x1. ଇଏ ହେଉଛି କଥା। This is the formula. ଦେଖ ପିଲାମାନେ, ପ୍ଲସ୍ ମାଇନସ୍ ଏଠି ଅଛି କ'ଣ? ଓକେ, ଏଟା ହେଉଛି ପିଲାମାନେ ମାଇନସ୍ ପ୍ଲସ୍, ଏଟା ହେଉଛି ମାଇନସ୍ ପ୍ଲସ୍। ୟାର ମିନିଂ କ'ଣ ନା ଯେତେବେଳେ ଉପରେ ପ୍ଲସ୍ ନେବ, ତଳେ ମାଇନସ୍ ନେବ, ଯେତେବେଳେ ଉପରେ ମାଇନସ୍ ନେବ, ତଳେ ପ୍ଲସ୍ ନେବ, ମାନେ ଆମକୁ ଦୁଇଟା ଇକ୍ୱେସନ୍ ମିଳିବ। ହଁ, ଅଫକୋର୍ସ ଆମକୁ ଦୁଇଟା ଇକ୍ୱେସନ୍ ଦରକାର ନା। ତ ଏଠି ସାର୍ କଥା ଲାଗି sir, what is m? M ହେଉଛି ଏଇ ଲାଇନଟାର ସ୍ଲୋପ୍, ଯେଉଁ ଲାଇନଟା ଦେଇଛି। ତେଣୁ ଏଠି ଯଦି ସ୍ଲୋପ୍ ଦେଖିବ କେତେ ଆସିବ ପିଲାମାନେ ନା sir y is equal to ଆମର ଆସିବ କେତେ? X minus 2, that means y equal mx plus c ହେଲେ ଏଠି m କେତେ, ସ୍ଲୋପ୍ କେତେ ନା ସାର୍ ସ୍ଲୋପ୍ 1। ଆଲଫା କେତେ ନା ସାର୍ ଆଲଫା ହେଉଛି 45 ଡିଗ୍ରୀ, ଆଲଫା ହେଉଛି 45 ଡିଗ୍ରୀ ଯେଉଁଟା ଆଙ୍ଗେଲ ଦେଇଛି। ତ ଏତିକି ଡାଟା ନେଇକି ଆମକୁ କ୍ୱେଶ୍ଚନ୍ ବନେଇବାର ଅଛି, ଆନ୍ସର ଆସିଯିବ, ଭେରି ସିମ୍ପଲ୍ ଜିନିଷ। ସୋ ଏଠି ଦେଖ, ଆମେ ଲେଖିବା କ'ଣ sir y minus y1, again x1 y1 କ'ଣ ଭାଇ? x1 y1 ହେଉଛି 3 ଆଉ 4। So y minus y1, that means y minus 4 is equal to m. M କେତେ ନା sir 1. So 1 plus minus tan alpha. So alpha କେତେ? Tan 45 ହେଇଗଲା ଏଠି, divided by 1 minus plus m tan alpha, so m into tan 45 into x minus x1. X1 କେତେ ନା ସାର୍ x1 ହେଉଛି 3, is imply y minus 4 is equal to 1 plus minus tan 45 କେତେ ନା sir 1 divided by 1 minus plus tan 45 କେତେ ନା sir 1 into 1 1 into x minus 3. Simple answer ଆସିବ, ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଦେଖ ଏଠି, this is y minus 4 is equal to, ଯେତେବେଳେ ତୁମେ ଉପରେ ପ୍ଲସ୍ ନେଉଛ ସେଗୁଡ଼ା କ'ଣ ଆସିବ ନା ସାର୍ 1 plus 1 by ତଳେ ଆମେ ମାଇନସ୍ ନେବା, 1 minus 1 into x minus 3। ଏଇଟା ଆମର ଗୋଟେ ଆସିଲା। ଅର୍ ଆଉ କ'ଣ ଆସିପାରିବ ନା ଉପରେ ମାଇନସ୍ ନେବା, ତଳେ ପ୍ଲସ୍ ନେବା। So y minus 4 is equal to 1 minus 1 divided by 1 plus 1 into x minus 3 is imply y minus 4 is equal to something by 0, something by 0 ଟା କେତେ ହେଲା? ଇନଫାଇନାଇଟ୍ ହେଇଗଲା। Y minus 4 is equal to infinite ଆସିଗଲାଣି ଆମକୁ। Okay, so y minus 4 equal to infinite, ୟାର ମିନିଂ କ'ଣ ଆମେ କଥା ହବ। Again, or y minus 4 is equal to କ'ଣ ଆସିଲା? So 1 minus 1 0, so y minus 4 equal 0, so is imply y is equal to 4. ଗୋଟେ ଇକ୍ୱେସନ୍ ଆମକୁ କ'ଣ ମିଳିଲା ନା sir y is equal to 4. ଆଉ ଗୋଟେ ଇକ୍ୱେସନ୍ ଆସୁଛି କି sir y minus 4 is equal to infinite. What is the meaning of this?
ଏଠି ଆମେ ଲେଖିପାରିବା ପିଲାମାନେ y minus 4 equal infinite into x minus 3। ଆଉ ଯଦି ତମେ ୟାକୁ ସଲ୍ଭ କରିବା ପାଇଁ ଚାହୁଁଛ, ତାହେଲେ ଏଠି ଆମେ ୟାକୁ ଏମିତି କରିଦେଇପାରିବା ପିଲାମାନେ, ଇନଫାନାଇଟ୍ ଏଠି ଡିଭାଇଡ଼ କରିଦେଇପାରିବା। So y minus 4 by infinite is equal to x minus 3। So ଯେକୌଣସି ନମ୍ବର ବାଇ ଇନଫାନାଇଟ୍, ଗୋଟେ ବହୁତ ବଡ଼ ନମ୍ବର ଆମେ ଡିଭାଇଡ଼ କରୁଛେ, ତାହେଲେ ଆନ୍ସର ହେଇଯିବ 0। ତ 0 is equal to x minus 3 is imply x is equal to 3। ଇଏ ଗୋଟେ ଲାଇନ୍ ମିଳିଗଲା। ତାହେଲେ ଆମକୁ ଦୁଇଟା ଲାଇନ୍ ପିଲାମାନେ ମିଳିଲା, ଗୋଟେ ହେଉଛି x equal to 3, ଗୋଟେ ହେଉଛି y equal to 4। Show ଚାଲ ଆମେ ଏଠି ତାକୁ ଆମେ ନେମିଂ କରିଦେବା। ସୋ ଏଇଟା ଆମର ହେଇଗଲା କ'ଣ? Y is equal to 4 ଆମକୁ ମିଳିଗଲା, ଆଉ ସାର୍ ଏଇଟା ମିଳିଗଲା x is equal to 3। Equation of AP ଆଉ ଇକ୍ୱେସନ୍ ଅଫ୍ BP ଆମକୁ ମିଳିଗଲା। ତ ଏବେ ଆମର ଟାର୍ଗେଟ୍ ହେଉଛି ଏ ଆଉ ବି ପଏଣ୍ଟକୁ କାଢ଼ିବାର ଅଛି। ଓକେ, ଏ ଆଉ ବି ପଏଣ୍ଟ କାଢ଼ିବା ଆମେ। ତ ପିଲାମାନେ, ମୋତେ କହିଲ, ଯଦି ଏଇଟା ହେଉଛି ମାନେ ଆମେ ଏ ବି ଏ ପଏଣ୍ଟ ଆମେ କେମିତି କାଢ଼ିବା ନା ଯେତେବେଳେ ଆମେ ଏପି ଆଉ ଏବିକୁ ସଲ୍ଭ କରିବା, ଯେଉଁ କମନ୍ ପଏଣ୍ଟଟା ମିଳିବ ହେଉଛି ଏ ପଏଣ୍ଟ। ସୋ ଏଠି ଏ ପଏଣ୍ଟ, ଏଠି ୱାଇ ହେଉଛି 4, ତାହେଲେ ଏକ୍ସ କେତେ ହେବ? ଏଠି ପକେଇ ଦିଅ, ଏଠି ୱାଇଟା 4 ପକେଇ ଦିଅ, କେତେ ଆସିବ? ଏ ଦୁଇଟା ଇକ୍ୱେସନ୍ ସଲ୍ଭ କରୁଛୁ ନା, ସେଠି ହେଉଛି ୱାଇ ଇକ୍ୱାଲ୍ ଟୁ 4, ତେଣୁ ୱାଇ ଇକ୍ୱାଲ୍ ଟୁ 4 ଏଠି ପକେଇ ଦିଅ, କେତେ ଆସିବ? ଏକ୍ସ ଆସିବ 6। ସୋ ଏ ପଏଣ୍ଟଟା କେତେ ଆସିବ ନା ସାର୍ 6, 4। ସେମ୍ we ଏଠି କହୁଛି ଏକ୍ସ ଇକ୍ୱାଲ୍ ଟୁ 3। ସୋ ଏଇ ଲାଇନ୍କୁ ସଲ୍ଭ କଲେ ଆମକୁ ବି ପଏଣ୍ଟ ମିଳିବ। ସୋ ଏକ୍ସ ଇକ୍ୱାଲ୍ ଟୁ 3 ଦେଇଛି, ତେଣୁ ଏକ୍ସ ଜାଗାରେ 3 ପକେଇ ଦିଅ। ତାହେଲେ ଏକ୍ସ ଜାଗାରେ 3 ପକେଇ ଦିଅ, ତାହେଲେ ୱାଇ କେତେ ମିଳିବ ସାର୍? ୱାଇ ମିଳିଯିବ 1। ସୋ 3, 1 ହେଉଛି ଆମର ବି ପଏଣ୍ଟ। ସୋ ଆମକୁ ମିଳିଗଲା କ'ଣ ନା ସାର୍ ପି ପଏଣ୍ଟ ମିଳିଗଲା, ଆମକୁ ମିଳିଗଲା ଏ ପଏଣ୍ଟ, ଆମକୁ ମିଳିଗଲା B point. Okay, so first part ଯେଉଁ ଆମ କ୍ୱେଶ୍ଚନ୍ ଅଲରେଡ଼ି ଆମେ ସଲ୍ଭ କରିସାରିଛେ, ସେ ଇକ୍ୱେସନ୍ ଅଫ୍ ଟୁ ଲାଇନ୍ ପଚାରିଥିଲା। So equation of two line y equal 4, କ'ଣ ଏକ୍ସ ଇକ୍ୱାଲ୍ 3 ମିଳିଯାଇଛି। ଏବେ କଥା ହେଲା କ'ଣ ନା ଆମକୁ ଏରିଆ ଅଫ୍ the triangle କାଢ଼ିବାର ଅଛି। ଏରିଆ ଅଫ୍ the triangle ମାନେ PAB ର କାଢ଼ିବାର ଅଛି। ଚାଲ, ସୋ ଏରିଆ ଅଫ୍ ଟ୍ରାଙ୍ଗେଲ PAB କେମିତି କାଢ଼ିବା ନା area of triangle PAB କ'ଣ ସେଟା ନା ସାର୍ ହାଫ୍ ଇଣ୍ଟୁ ଏଠି ଏକ୍ସ ଲେଖିଯାଅ, ୱାଇ ମାଇନସ୍ ୱାଇ ଲେଖି ଚାଲ। ଆଉ କେମିତି ଫର୍ମୁଲା ମୁଁ ଲେଖୁଛି ସାର୍ ଦେଖ, x minus x y minus y plus x y minus y plus x y minus y। Okay, ତ ପିଲାମାନେ, ତୁମେ ଏଠି ଭାବୁଥିବ କି ସାର୍ ଏକ୍ସ ପ୍ଲସ୍ କ'ଣ y minus y, y minus y plus 0 ହେଇଗଲା। ନାହିଁ, ଏଠି ଆମେ ନମ୍ବରିଂ କରିବା। 1 ପକେଇଲେ ଏଠି, ଏଠି ପକେଇଲେ 2, ଏଠି ପକେଇଲେ 3, 1 2 3, 2 3 1, 3 1 2। ସାର୍ କ'ଣ ସେଗୁଡ଼ାକ ନା ସାର୍ ହାଫ୍ ଇଣ୍ଟୁ x1, ମାନେ ଆମକୁ ସେ ଯେଉଁ ତିନିଟା ପଏଣ୍ଟ ଦେଇଛି ଏ ପି ବି, ତାକୁ x1 y1 x2 y2 x3 y3 ନେଇକି ଆମକୁ କରିବାର ଅଛି। ତ ଚାଲ ଆମେ ଟିକେ କନସିଡର କରିବା। ଯଦି ଆମେ ନେଉଛେ ପିଲାମାନେ କ'ଣ ନା ଏ ପି ପଏଣ୍ଟକୁ ନେଉଛେ କ'ଣ ଅର୍ ଏ ପଏଣ୍ଟକୁ ନେଉଛେ x1 y1, P point ନେବା x2 y2, ଆଉ କ'ଣ ବି ପଏଣ୍ଟ ନେବା x3 y3। ତାହେଲେ କ'ଣ ହେବ ନା ସାର୍ x1 କ'ଣ ଅଛି ନା 6 4 ଅଛି। ସୋ x1 ହେଉଛି କେତେ ନା ସାର୍ 6। ଟିକେ ତାକୁ ଦେଖିକି ପକାଅ। ମୁଁ କ'ଣ କହୁଛି ପିଲାମାନେ ନା ଏ ପଏଣ୍ଟଟାକୁ ନେଇଯାଅ x1 y1, ପିଟାକୁ ନେଇଯାଅ କ'ଣ x2 y2, ବିଟାକୁ ନେଇଯାଅ x3 y3। Show ସେଇ ହିସାବରେ ଚାଲ ପକେଇବା କ'ଣ ଆସୁଛି। So x1 6, y2 minus y3 ମାନେ 4 ମାଇନସ୍ 1, ନିଜେ ଚେକ୍ କର ଟିକେ ପିଲାମାନେ, ପ୍ଲସ୍ x2, x2 ଯଦି 3 ନେଉଛି ପିଲାମାନେ, y3 minus y1, that means 1 minus 4, plus x3, x3 ପିଲାମାନେ କେତେ ନା 3, y1 minus y2। So y1 କେତେ ଆମର ନା ସାର୍ y1 ହେଉଛି 4, y2 ହେଉଛି କେତେ ନା 4। ଠିକ୍ ଅଛି। ସୋ ଦେଖିଦେବା ଆମର ଏରିଆଟା କେତେ ଆସୁଛି ନା sir half into 4 minus 1 କେତେ ନା ସାର୍ 3, 3 ଇଣ୍ଟୁ 6 କେତେ ନା ସାର୍ 18, 1 ମାଇନସ୍ 4 କେତେ ନା sir minus 3, so minus 3 into 3 କେତେ ନା sir minus 9, 4 minus 9, 4 minus 4 0, 0 into 3 0, sir. So 18 minus 9 କେତେ 9, 9, so 9 by 2, right? 9 by 2 is your answer. So ଲେଖିଦେଇ square unit, square unit କାହିଁକିନା ଆମେ ଏରିଆ କରୁଛେ। ତ ପିଲାମାନେ, ଇଏ ଥିଲା ଆମର 11B ର ଆନ୍ସର, ଯେଉଁଟାକି ଆମକୁ ଦୁଇଟା ଲାଇନ୍ର ଇକ୍ୱେସନ୍ କାଢ଼ିବାର ଥିଲା। ଗୋଟେ ପଏଣ୍ଟ ଦେଇଛି ଆଉ ସେ ଦୁଇଟା ଲାଇନ୍ କେତେ ଆଙ୍ଗେଲରେ ଇନକ୍ଲାଇନ୍ କରୁଛି ଆଉ ଗୋଟେ ଲାଇନ୍କୁ, ସେ ଲାଇନ୍ ଦେଇଛି। ତା ସହିତ ଆମକୁ ଶିଖିଲେ କ'ଣ ନା ଏରିଆ ଅଫ୍ the triangle ବି, ଯେତେବେଳେ ତିନିଟା ଭର୍ଟେକ୍ସ ଦେଇଛି ଗୋଟେ ଟ୍ରାଙ୍ଗେଲର, ତାର ଏରିଆ କେମିତି କାଢ଼ିବା ସେଟା ବି ଆମେ ଦେଖିଲେ। ସୋ ଇଏ ଥିଲା ଆମର ଆନ୍ସର ହବ କ୍ୱେଶ୍ଚନ୍ ନମ୍ବର 11B। Last question ଆଜିର ସଲ୍ଭ କରିବା 11C କୁ। ଫଟାଫଟ ୟାକୁ ଲେଖ, ଯିବା ଆମେ 11C କୁ। ପିଲାମାନେ, ଇଏ ହେଲା ଆମର question number C, last bit, ଯୋଉଟାକି କ'ଣ show that the area of the triangle formed by the lines given by the equations ଏତିକି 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 ଇଜ୍ ଏତିକି। ମାନେ ଗୋଟେ ଟ୍ରାଙ୍ଗେଲର ଆମେ କ'ଣ ଦେଇଛେ ଏଠି ନା ଦେଖ, ଏଠି ଗୋଟେ ଟ୍ରାଙ୍ଗେଲ, ଏଇ ଟ୍ରାଙ୍ଗେଲର କ'ଣ ଦେଇଛି ନା formed by the lines given at the equation। Equation କ'ଣ ଦେଇଛି ନା sir, y is equal to m1x plus c1। ଚାଲ ନେଇଯିବା ଏଠି, y is equal to m1x plus c1। ଆଉ ଦେଇଛି କ'ଣ ନା y is equal to m2x plus c2, m2x plus c2। ଆଉ ଗୋଟେ ଦେଇଛି କ'ଣ x is equal to 0। ଏଇ ତିନିଟା ଦେଇଛି କ'ଣ ଲାଇନ୍ ଦେଇଛି ଗୋଟେ ଟ୍ରାଙ୍ଗେଲର। ଆଣ୍ଡ ସେ କହିଛି କ'ଣ ୟାର ଏରିଆ ଆମକୁ ଦେଖିବାର ଅଛି, ଏଇଟା ହେବ। ଆମେ ଜାଣିଛେ ଏରିଆ କାଢ଼ିବି। ତ ଏରିଆ କାଢ଼ିବା ପାଇଁ ଆମକୁ କ'ଣ ଦରକାର? ଆମକୁ ଦରକାର ତିନିଟାକୁ ଭର୍ଟେକ୍ସ ଦରକାର। ସୋ ଲେଟ୍ ୟାର ନାଁ ଦେଇଦେଲେ ଆମେ ଏ ବି ସି। ଆମକୁ ତିନିଟାକୁ ବର୍ତ୍ତମାନ ଏ ବି ସି ତିନିଟାକୁ ପଏଣ୍ଟ କାଢ଼ିବାର ଅଛି। କେମିତି କାଢ଼ିବା ନା ଦେଖ ଏଠି। ସୋ ଏ ପଏଣ୍ଟ, ଓକେ, ଏ ପଏଣ୍ଟ ତ କାଢ଼ିବା, ଆଗ ବି ଆଉ ସି କାଢ଼ିଦେବା, ଏଇଟା ଇଜି ହେବ। ବି ପଏଣ୍ଟଟା କ'ଣ ଆସିବ ନା ସାର୍, ବି ପଏଣ୍ଟ ଆସିବ କ'ଣ ନା ଇଣ୍ଟରସେକ୍ସନ୍ ଅଫ୍ ବିସି ଆଉ ଏ ବି। ବିସି ଆଉ ଏ ବିର ଇଣ୍ଟରସେକ୍ସନ୍ ପଏଣ୍ଟ ହେଉଛି କ'ଣ ବି ପଏଣ୍ଟ ପିଲାମାନେ। ତ ଏଠି ଯେତେବେଳେ ଆମେ ବି ପଏଣ୍ଟଟା କାଢ଼ିବା, ମାନେ ଏଇଟା କ'ଣ ଏକ୍ସ ଇକ୍ୱାଲ୍ 0 ଏଠି ପକେଇଦେବା। ସୋ ଏକ୍ସ ଇକ୍ୱାଲ୍ 0 ପକେଇଦେବା ଏଠି, ତାହେଲେ ଆମର ୱାଇଟା କେତେ ଆସିବ? ୱାଇ କେତେ ଆସିବ ପିଲାମାନେ? ଏକ୍ସ 0 ପଡ଼ିଲେ ୱାଇ ହେଲା c1। ସୋ ୱାଇ ହେଲା c1, 0 comma c1। ସେମିତି ସି ପଏଣ୍ଟ ହେଲେ କାଢ଼ିବା, ସେମିତି କ'ଣ ହେବ? ଏକ୍ସଟା 0 ହେବ, ୱାଇ କେତେ ମିଳିବ ନା ଏଇଠି ପକେଇଦେଲେ ଆସିବ। ସୋ ୱାଇ କେତେ ଆସିବ ନା sir m2, sorry, c2, y ଆସିବ c2 ହେଲା। ସୋ ବି ପଏଣ୍ଟ ହେଲା 0 c1, Y କ'ଣ ହେଲା? ପି ସି ପଏଣ୍ଟ ହେଲା କ'ଣ? ଏଇଟା ସି, ଏଟା ସି ପଏଣ୍ଟଟା କ'ଣ ଆସିଲା ଆମର ସାର୍? ସି ପଏଣ୍ଟ ଆମର ଆସିଗଲା 0 କମା c2। ଏବେ କଥା ହେଲା କି ଆକ୍ଚୁଆଲି ଏଠି ଚ୍ୟାଲେଞ୍ଜ ହେଲା କି ଯେ ଏ ପଏଣ୍ଟ କାଢ଼ିବା, ଚ୍ୟାଲେଞ୍ଜ ନୁହଁ, ଟିକେ କାଲକୁଲେସନ୍ ହେବ। ସୋ ଏ ପଏଣ୍ଟଟା କେମିତି କାଢ଼ିବା? ସୋ ପଏଣ୍ଟ ଏ କାଢ଼ିବାଟା ଆମର ଏଠି ଇମ୍ପୋର୍ଟାଣ୍ଟ। ସୋ ପଏଣ୍ଟ ଏଟା କେମିତି କାଢ଼ିବା ନା ସାର୍, ଆମର ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ କଲେ ଆମକୁ ପଏଣ୍ଟ ଏ ମିଳିଯିବ। ସୋ ସଲ୍ଭ କରିବା। ସୋ ଫାର୍ଷ୍ଟ ଇକ୍ୱେସନ୍ କ'ଣ ଅଛି ଏଠି? ତ ଆମେ ଲେଖିବା, this is something like m1x। Otherwise ଦେଖ କ'ଣ ଦେଇଛି ନା sir, y is equal to m1x plus c1 ଦେଇଛି। ଏଟା ଇକ୍ୱେସନ୍ 1 ଦେଇଦିଅ। ସେପଟେ ଇକ୍ୱେସନ୍ କ'ଣ ଦେଇଛି ନା sir, y is equal to m2x plus c2, ଏଟାକୁ ଇକ୍ୱେସନ୍ 2 ଦେଇଦିଅ। ଚାଲ ଗୋଟେ କାମ କରିବା, ଆମେ ସବଟ୍ରାକ୍ଟ କରିଦେବା। ସୋ କ'ଣ ହେଇଯିବ ନା y y 0 ହେଇଗଲା, m1x minus m2x minus m2x plus c1 minus c2। So is imply ଆମେ ଏଠି କ'ଣ କରିଦେଇପାରିବା ନା ଆମେ ଯଦି ଏପଟୁ ଆଣୁଛୁ ହାରି m1x minus m2x ଏପଟୁ ଆଣୁଛୁ ହାରି, କ'ଣ ହେଇଯିବ? M2x minus m1x is equal to c1 minus c2 is imply ଏଠି x ଯଦି ଆମେ କମନ୍ ନେଇଯିବା, କ'ଣ ଆସିବ ନା sir m2 minus m1, that is କ'ଣ ହେଇଯିବ ଏଠି ତ ସାର୍ x ଟା କେତେ ହେଇଯିବ ନା sir c1 minus c2 divided by କେତେ ହେଇଯିବ m1 minus or m2 minus m1, m2 minus m1। X କେତେ ହେଲା ନା sir c1 minus c2 by m2 minus m1। ଏ ହେଉଛି ଆମର x। ଯଦି x ମିଳିଗଲା, ଆମକୁ ଦରକାର ଏখাନେ y। So y କାଢ଼ିବା। Y କାଢ଼ିବା ପାଇଁ ତୁମେ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦିଅ, ଆମକୁ ହେଇଯିବ। ସୋ ଚାଲ ଆମେ ପୁଟ୍ କରିବା ଏନି ୱାନ୍ ଇକ୍ୱେସନ୍ରେ। Okay, put x value in equation 1. So equation 1 ଟା କ'ଣ ଥିଲା ପିଲାମାନେ ଟିକେ ଦେଖିଲ। Equation 1 ଥିଲା କ'ଣ? Y equal to m1x plus c1. So is imply y is equal to m1x plus c1, that is equal to m1 x କେତେ ନା sir c1 minus c2 by m2 minus m1 plus c1। So ଲେଖ ଏଠି, ସେଟା ଆମେ ମାନେ ମଲ୍ଟିପ୍ଲାଏ କରିଦେଉଛେ, ସଲ୍ଭ କରିବାରେ କ'ଣ ଆସିବ? M1 c1 minus m1 c2 by m2 minus m1 plus c1। ୟାକୁ ସଲ୍ଭ କରି ଆମକୁ କ'ଣ ଆସିବ ନା sir m1 c1 minus m1 c2 plus m2 c1 minus m1 c1 divided by m2 minus m1। ଦେଖ, m1 c1 ଆଉ ଗୋଟେ m1 c1 କ'ଣ ହେଇଯିବ ନା ଆମର କ୍ୟାନସେଲ୍ ହେଇଯିବ, ରାଇଟ୍? M1 c1 m1 c1 cancel ହେଇଗଲା। ତ ରହିଲା କ'ଣ ଆମର ନା ସାର୍ ରହିଲା ଆମର ଏଠି m2 c1 minus m1 c2 divided by m2 minus m1। That means ଆମର ଯେଉଁ ପଏଣ୍ଟ ଆସିଲା x ଆଉ y, okay, ମାନେ ଆମର ଯେଉଁ ପଏଣ୍ଟ ଆସିଲା କ'ଣ ନା ପି ପଏଣ୍ଟଟା, ରାଇଟ୍? ଏଠି ଆମର କ'ଣ ସେ ପଏଣ୍ଟଟା କ'ଣ ଟିକେ ଦେଖିଲ ଏଠି ପିଲାମାନେ, ନେମିଂ କ'ଣ କରୁଛେ ନା ଏ ପଏଣ୍ଟ, ଓକେ। ଆମ ବି ପଏଣ୍ଟ ମିଳିଗଲା, ସି ପଏଣ୍ଟ ମିଳିଗଲା। ସୋ ଏ ପଏଣ୍ଟଟା ଯେଉଁ ଆସିଲା, କ'ଣ ଆସିଲା ନା ସାର୍ ଏ ପଏଣ୍ଟଟା ଆମର ଆସିଲା ଏ ପଏଣ୍ଟ x coordinate କ'ଣ ଆସିଲା ଏଠି ନା sir, c1 minus c2 by m2 minus m1. So c1 minus c2 by m2 minus m1, comma y coordinate କେତେ ଆସିଲା ନା sir, m2 c1 minus m1 c2 divided by m2 minus m1, m2 minus m1. ଏ ହେଉଛି ଏ ପଏଣ୍ଟ। ସୋ ଏ ବି ସି ତିନିଟା ପଏଣ୍ଟ ମିଳିଗଲା ଆମକୁ। ବର୍ତ୍ତମାନ କ'ଣ କରିବାର ଅଛି ନା ଜଷ୍ଟ ଆମକୁ କ'ଣ କରିବାର ଅଛି, ଏଠି ଆମକୁ ଏରିଆ ଅଫ୍ the triangle କାଢ଼ିବାର ଅଛି। ସୋ ଟିକେ ଲେଖିଦେବା ପି ପଏଣ୍ଟ ସି ପଏଣ୍ଟ ଗୁଡ଼ାକ, ଆମ ପାଇଁ ଇଜି ହେବ। ବି ପଏଣ୍ଟ ହେଉଛି କେତେ ନା 0 C1, C ହେଉଛି 0 C2। Okay, show ପିଲାମାନେ, ମୁଁ ବି ପଏଣ୍ଟ ହେଲା କେତେ? 0 C1, C ମିଳିଲା କେତେ? 0 C2। Show ଏଇ ଯେଉଁ ଏ ବି ସି ପଏଣ୍ଟକୁ ନେଇକି ଆମେ ଏବେ କ'ଣ କରିବା ନା ଏରିଆ କାଢ଼ିବା ଏଠି ଫଟାଫଟ। ସୋ ସାର୍, ଏରିଆର ଫର୍ମୁଲା କ'ଣ ସାର୍? ହାଫ୍ ଇଣ୍ଟୁ ଆମେ ଲେଖିବା କେମିତି ନା sir, x y minus y plus x y minus y plus x y minus y. So 1 2 3 2 3 1 3 1 2. So this is something like half into x1. X1 କେତେ ନିଅ, ଏଟାକୁ ନିଅ x1 ନେଇଯାଅ, c1 minus c2 divided by m2 minus m1. Y2 minus y3. So y2 କେତେ ନା sir y2 0, y3 କେତେ sir 0. So 0 minus 0 plus x2. X2 କେତେ? I'm sorry, I'm sorry, I'm sorry, ଠିକ ରହିଯା ପିଲାମାନେ। Y2 minus y3 କେତେ? Y2 ହଉଛି c1, y2 y3 c2. So c1 minus c2 plus x2. X2 କେତେ ନା ସାର୍ ହଉଛି 0. So 0 into something କିଛି ଲେଖିବା ଦରକାର ନାହିଁ ପିଲାମାନେ, 0 ହେଇଯିବ। Plus x3 ବି 0, so 0 into something ଲେଖିବା କିଛି ଦରକାର ନାହିଁ, 0 ହେଇଯିବ। No need to write. Just ଆମେ ଆନ୍ସର ଏଠି କାଢ଼ିବା, ରାଇଟ୍? ସେଟା ପିଲାମାନେ କ'ଣ ହେଇଗଲା ଦେଖ, this is half, okay, and ଏଠି ଉପରେ କ'ଣ ଆସିଲା ନା c1 minus c2 ର whole square by m2 minus m1. ଟିକେ ଚେକ୍ କଲ, ଆମକୁ ଏଇଟା ସଲ୍ଭ କରିବାର ଥିଲା କି? Yes, exactly, half c1 minus c2 whole square by m2 minus m1. ଆମକୁ ମିଳିଗଲା ଆମର target point. So this is area proved. ଏଇଟା ଆମକୁ କାଢ଼ିବାର ଥିଲା ପିଲାମାନେ ଏରିଆ, ରାଇଟ୍? ତ ପିଲାମାନେ, ଇଏ ଥିଲା ଆମର 11 ନମ୍ବର ସି ବିଟ୍। ପିଲାମାନେ, ମ୍ୟାଥମେଟିକ୍ସ ଇଜି ଲାଗିବ ଯଦି ତୁମେ ପେସେନ୍ସ ନେଇକି ବସୁଛ, ଥଣ୍ଡା ଦିମାଗରେ ବସୁଛ। ସେମିତି ଟାର୍ଗେଟ୍ ରଖିନ କି ନାଇଁ ମୋତେ ଏତିକି ସାରିବାର ଅଛି ବର୍ତ୍ତମାନ, ଅଦରୱାଇଜ୍ ଇଏ କ'ଣ ପୃଥିବୀ ପ୍ରଳୟ ହେଇଯିବ। ମାନେ କହିବାର ମିନିଂ ହେଲା ଟାର୍ଗେଟ୍ ରହିବ। What I mean to say actually ଏଠି କି ମୁଁ ଟାଇମ୍ ନେଇକରି କରିବି କ୍ୱେଶ୍ଚିନ୍କୁ। 5 ମିନିଟ୍ ଜାଗାରେ 6 ମିନିଟ୍ ଲାଗିବ, 7 ମିନିଟ୍ ଲାଗିବ, ଫାର୍ଷ୍ଟ ଟାଇମ୍ ସଲ୍ଭ କରୁଛ ଅଦରୱାଇଜ୍, ବଟ୍ ବୁଝିକରି କରିବ, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଓକେ, ନ ବୁଝିକରି ଜଷ୍ଟ ଖାଲି ତାକୁ ହଡ଼ବଡ଼ି କରି ଜଲ୍ଦି ଜଲ୍ଦି ସଲ୍ଭ କରିଦେବ ତ ଫାଇଦା ହେବନି। ଯେତେବେଳେ ତୁମେ ଥରଟେ ବୁଝି ସାରିଛ, ତାପରେ ତୁମେ ତାକୁ ଯେତେ ଜଲ୍ଦି କରୁଛ, ପ୍ରାକ୍ଟିସ୍ କରୁଛ, ଟାଇମ୍ ଲିମିଟ୍ ଭିତରେ କରୁଛ, ତାହେଲେ ତୁମ ପାଇଁ ଫ୍ରୁଟଫୁଲ୍ ହେବ ସେଇଟା। ବଟ୍ ଫାର୍ଷ୍ଟ ଟାଇମ୍ରେ ମୋ ପଏଣ୍ଟ ଅଫ୍ ଭ୍ୟୁରେ ମ୍ୟାଥମେଟିକ୍ସ ତୁମେ ଟାଇମ୍ କ'ଣ ବାଉଣ୍ଡ୍ରି ରଖିବା ଉଚିତ ନୁହଁ। ଯଦି ତୁମେ ଟାଇମ୍ ବାଉଣ୍ଡ୍ରି ରଖିବ, ତାହେଲେ ତୁମେ ସେଠି ଅଣ୍ଡରଷ୍ଟାଣ୍ଡିଂ ଆସିବନି, ରାଇଟ୍? ମୁଁ ଯେତେବେଳେ ଏଠି ତୁମ ପାଇଁ ଭିଡ଼ିଓ ସଲ୍ୟୁସନ୍ ବନାଉଛି, ମୁଁ ଏଠି ଟାଇମ୍ ରଖିନି କି ଯେ ମୁଁ ଗୋଟେ ଅଧଘଣ୍ଟା ସାରିବି, 45 ମିନିଟ୍ ସାରିବି। ତ ସେଭଳିଆ ମାଇଣ୍ଡ ସେଟଅପ୍ ରଖିଲେ ତୁମେ ବୁଝିପାରିବନି। ମେ ବି ଭିଡ଼ିଓ ବହୁତ ଜଲ୍ଦି ସରିଯିବ, ବଟ୍ ତୁମେ ସେତିକି ବୁଝିପାରିବନି, ରାଇଟ୍? ସୋ ଯେତେବେଳେ ଆମେ ବୁଝୁଛେ ଫାର୍ଷ୍ଟ ଟାଇମ୍ ୟା ବୁଝଉଛେ, ତ ଆମେ ସଫିସିଏଣ୍ଟ ଟାଇମ୍ ନେଇକି ବୁଝିବା ଦରକାର, ଇଚ୍ ଆଣ୍ଡ ଏଭ୍ରି କନସେପ୍ଟ ବୁଝିବା ଦରକାର, ରାଇଟ୍? ସୋ ଏଠି ଆମେ ଆମର ଭିଡ଼ିଓ ସଲ୍ୟୁସନକୁ ଷ୍ଟପ୍ କରିବା। ଆମେ ଅଲରେଡ଼ି କ୍ୱେଶ୍ଚିନ୍ ନମ୍ବର 10 ଆଉ 11 ତିନିଟା ବିଟ୍ ସଲ୍ଭ କରିସାରିଛେ। କମିଂ ଭିଡ଼ିଓରେ ଆମେ ଆସିବା କ'ଣ ନା 12, 13 ଧରିକରି। ଆଣ୍ଡ ଷ୍ଟିଲ୍ ଦେନ୍ ତୁମେ ପ୍ରାକ୍ଟିସ୍ କର। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।